ନମସ୍କାର। ଆପଣ ସମସ୍ତଙ୍କୁ ମୁଁ ଗୋଟେ କଥା ମନେ ପକାଇଦେବା ପାଇଁ ଆସିଛି କି OSOU, Odisha state open ୟୁନିଭର୍ସିଟିର ଏଇ ଯେଉଁ ସେସନ୍ର ଆଡ଼ମିସନ୍ର ଶେଷ ତାରିଖ ହେଉଛି ଜୁଲାଇ 31 ତାରିଖ। ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଆପଣ ସମସ୍ତଙ୍କୁ ଲିଙ୍କ ଦେଇଦେବି। ଆପଣ ସେଇଠୁ ଯାଇ ଦେଖନ୍ତୁ କେମିତି ଅନଲାଇନ୍ରେ ଆଡ଼ମିସନ୍ ହେଉଛି। ବହୁତ ସବଜେକ୍ଟରେ ପିଜି ଅଛି ଆର୍ଟ୍ସରେ ଏବଂ ମ୍ୟାନେଜମେଣ୍ଟରେ ଅଛି, ସାଇନ୍ସର ଗୋଟେ ସବଜେକ୍ଟରେ ଅଛି। ବହୁତ ସବଜେକ୍ଟରେ ଆପଣମାନେ ଗ୍ରାଜୁଏସନ୍ ବି କରିପାରିବେ, ପୋଷ୍ଟ ଡିପ୍ଲୋମା କରିପାରିବେ, ଡିପ୍ଲୋମା କରିପାରିବେ। ମୁଁ ଏଇଠି କହି ରଖିବି ଯେ ଗୋଟିଏ କାଉନସେଲର ଭାବରେ, ଇଭାଲୁଏଟର ଭାବରେ ମୋତେ ବହୁତ ଗର୍ବ ଲାଗୁଛି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ଗୋଟିଏ ଅଂଶବିଶେଷ ହେଇଥିବାରୁ। ଏବଂ ସବୁବେଳେ ଯାହା କହି ଆସିଛି, ଆଜି ବି ମୁଁ ସେଇଆ କହିବି ଯେ ମୋର ସାରା ଜୀବନ ଆଜି ମୁଁ ଗୋଟେ କଲେଜରେ ଆଜ୍ ଏ ଲେକ୍ଚରର ପାଠ ପଢ଼ାଉଛି, କିନ୍ତୁ ସାରା ଜୀବନ ମୁଁ ଡିଷ୍ଟାନ୍ସ ଏଜୁକେସନରେ ପାଠ ପଢ଼ିଛି। ଏବଂ ଆଜି ଯେଉଁ କରୋନା ପାଣ୍ଡାମିକ୍ର ଗୋଟେ ଭୟାବହ ପରିସ୍ଥିତି ସମୟ ଆସିଛି, ଆମ ସମସ୍ତଙ୍କ ପାଇଁ ଅନଲାଇନ୍ କୋର୍ସ କରିବା ନିଶ୍ଚିତ ଭାବରେ ଗୋଟିଏ ଆବଶ୍ୟକତା ହେଇ ଠିଆ ହେଇଛି। ତେଣୁ ଯେଉଁମାନେ ବି ଆପଣ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି କିମ୍ବା କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି, ଆଉ କଲେଜକୁ ନ ଜଗିକି ଅନଲାଇନ୍ରେ ଆଡ଼ମିସନ୍ କରିଦିଅନ୍ତୁ। ଏବଂ ଏହି ଅନଲାଇନ୍ ଆଡ଼ମିସନ୍ କରିବାର ବହୁତ ସରଳ, ଇଜି ପ୍ରୋସେସ୍ ଏବଂ ପଇସା ମଧ୍ୟ ବହୁତ ହିଁ କମ୍। ପ୍ରାୟ ହାରାହାରି 5000 ଟଙ୍କା ପଡ଼ିଯାଉଛି ପିଜିର ସମ୍ପୂର୍ଣ୍ଣ କୋର୍ସ ପାଇଁ। ତାର ବହିପତ୍ର ଆପଣଙ୍କ ଘର ପାଖରେ ପହଞ୍ଚିବ ଏବଂ କାଉନସେଲର ମାନେ ଆସିକି ଷ୍ଟଡି ସେଣ୍ଟର ମାନଙ୍କରେ ଆପଣମାନଙ୍କୁ ପାଠ ମଧ୍ୟ ପଢ଼େଇ ଦେବେ। ଆପଣଙ୍କର ଇଭାଲୁଏସନ୍ ଆସାଇନମେଣ୍ଟ ବହୁତ ଇଜି। ଏବଂ ଏମିତିକି ଏଥରକ ଫୋର୍ଥ ସେମିଷ୍ଟାରର ପିଲାମାନଙ୍କୁ ପରୀକ୍ଷା ବି ଦେବାକୁ ପଡ଼ିନି ପ୍ୟାଣ୍ଡାମିକ୍ ପାଇଁ। ସେମାନଙ୍କୁ ତିନିଟା ସେମିଷ୍ଟାର ଅନୁସାରେ ପାସ୍ କରାହେବ, କେବଳ ପ୍ରୋଜେକ୍ଟ ଡିପୋଜିଟ୍ କରିବେ। ତେଣୁ ଏହି ଯେଉଁ ଇଜି ପ୍ରୋସେସଟି କରାହେଇଛି ଏଜୁକେସନ୍ ପାଇଁ, ଆପଣ ସମସ୍ତେ ତା'ର ଫାଇଦା ନିଅନ୍ତୁ। ମୁଁ କହିବି, ଆମର ବର୍ତ୍ତମାନ ସମୟର ଆମ ଦେଶ ପାଇଁ ଏବଂ ଆମ ରାଜ୍ୟ ପାଇଁ ବଡ଼ ଆବଶ୍ୟକତା ହେଉଛି ଗୋଟେ ନଲେଜ ବେସ୍ଡ ସୋସାଇଟି ତିଆରି କରିବା। ଏବଂ ନଲେଜ ବେସ୍ଡ ସୋସାଇଟି ତିଆରି କରିବା ପାଇଁ ହେଲେ ଆମ ସମସ୍ତଙ୍କୁ ଏଜୁକେସନକୁ ହିଁ ମାଧ୍ୟମ କରିବା ପାଇଁ ପଡ଼ିବ। ଯେହେତୁ ମୁଁ ଡିଷ୍ଟାନ୍ସ ଏଜୁକେସନର ଫାଇଦା ପାଇପାରିଛି, ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଏହାର ଭରପୁର ସୁଯୋଗ ନିଅନ୍ତୁ। ଆମର ଅନରେବୁଲ୍ ଭାଇସ୍ ଚାନ୍ସେଲର ଶ୍ରୀକାନ୍ତ ସାର୍ ମଧ୍ୟ ବହୁତ କାଉନସେଲିଂ କରିଛନ୍ତି, ବହୁତ ଚେଷ୍ଟା କରିଛନ୍ତି ଏବଂ ତାଙ୍କରି ଦିଗ୍ଦର୍ଶନ ପାଇଁ ଆଜି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଭାରତବର୍ଷରେ କ'ଣ, ପୃଥିବୀରେ ବି ଗୋଟେ ଚର୍ଚ୍ଚିତ ଓପନ୍ ୟୁନିଭର୍ସିଟି ଭାବରେ ଠିଆ ହେଲାଣି। ଆସନ୍ତୁ ଆମେ ସମସ୍ତେ ଏହାର ସଦୁପଯୋଗ କରିବା। ଆମେ ସମସ୍ତେ ନିଜ ନିଜକୁ ଏଜୁକେଟେଡ଼ କରିବା ଏବଂ ଏଜୁକେଟ୍ କରିବା ସହିତ ସମସ୍ତଙ୍କୁ ସାହାଯ୍ୟ ବି କରିବା। ଆସ, ମୁଁ ଆପଣମାନଙ୍କୁ କହି ରଖିବି ଯେ ଆମର ଯେଉଁ ଓପନ୍ ୟୁନିଭର୍ସିଟିରେ ଆପଣ ଯଦି ଆଡ଼ମିସନ୍ ନିଅନ୍ତି, ଆପଣଙ୍କୁ ବହୁତ ଗୁଡ଼ିଏ ସବଜେକ୍ଟର ମଧ୍ୟ ଭିଡ଼ିଓ ଲେସନ୍ସ ମିଳିଯିବ। ଆପଣଙ୍କ ଟପିକ୍ର ବହୁତ ଭିଡ଼ିଓ ଲେସନ୍ସ ଅଛି, ଅଡ଼ିଓ କ୍ଲିପ୍ସ ଅଛି, ଇ ଜ୍ଞାନସାଗର ଅଛି, ଇ ରିସୋର୍ସେସ୍ ଅଛି। ଏମିତିକି ଆପଣ ଆପଣଙ୍କର ମୋବାଇଲରେ ବି ଡାଉନଲୋଡ଼୍ କରି ଯେଉଁଠି ବି ଟ୍ରେନରେ, ବସ୍ରେ ଯାଉଥିବେ ବି ପାଠ ପଢ଼ିପାରିବେ। ତେଣୁ ଆମେ ନିଶ୍ଚିତ ଭାବରେ ଯେଉଁ ପାଠ ପଢ଼ା ଟି ଆସି ଆମ ଘର ଦୁଆର ମୁହଁରେ ପହଞ୍ଚିଛି, ତାହାର ଫାଇଦା ନେବା। ମୁଁ କହି ରଖିବି ଯେ ଶିକ୍ଷା ବିନା ବାସ୍ତବିକ ମୁକ୍ତି ନାହିଁ। ତେଣୁ ଆମେ ସମସ୍ତେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ଏଇ ଯେଉଁ ସେସନ୍, ଜୁଲାଇ ସେସନ୍ର 31st ଅଛି ଲାଷ୍ଟ ଡେଟ୍, ତା ପୂର୍ବରୁ ଆଡ଼ମିସନ୍ ନେଇଯିବାର ଆବଶ୍ୟକତା ଅଛି। ଯଦି ଆପଣମାନଙ୍କର ଏଇ ବିଷୟରେ କିଛି ବି କ୍ୱେରି ରହିବ, ତାହେଲେ ଆପଣ ମୋତେ ନିଶ୍ଚିତ ପଚାରି ପାରିବେ ଏବଂ ମୁଁ ନିଶ୍ଚିତ ତା'ର ଉତ୍ତର ଦେବି, ଆପଣଙ୍କୁ ସହଯୋଗ କରିବି। ଯଦି ଆଡ଼ମିସନ୍ରେ କିଛି ବି ଆପଣଙ୍କୁ ଅସୁବିଧା ହୁଏ, ତାହେଲେ ମୋତେ କହିବାକୁ ଭୁଲିବେନି। ନମସ୍କାର।